ଓଡ଼ିଆ ସାହିତ୍ୟ ଜଗତରେ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ଆମେ ସମସ୍ତେ ପିଲାଦିନୁ ପଢ଼ି ଆସିଛୁ ଯେ ଆମ ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। କିନ୍ତୁ ଏବେ ଏହି ଉତ୍ପାଦକୁ ନେଇ ଏକ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ଘଟଣାଟି ହେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରକାଶିତ ଏକ ବହିରେ କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀ କବି ବୋଲି ଲେଖାଯାଇଛି। ଡକ୍ଟର ମନ୍ମଥ କୁମାର ପ୍ରଧାନଙ୍କ ଦ୍ୱାରା ଲିଖିତ ଏହି ବହିର ପ୍ରାରମ୍ଭିକ କଥା ବା ପ୍ରାକ୍ ଭାଷାରେ କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀ ଚେତନାର ଅନ୍ୟତମ ବାର୍ତ୍ତାବହ ଓ ପଲ୍ଲୀ କବି ବୋଲି ସମ୍ବୋଧନ କରାଯାଇଛି। ଆଉ ଏହାକୁ ନେଇ ଏବେ ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଲେପୁର ଅଞ୍ଚଳର ଜଣାଶୁଣା କବି ପ୍ରସନ୍ନ ମିଶ୍ର ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ନନ୍ଦକିଶୋର ବଳଙ୍କ କବିତା ଓ ଗୀତରେ ଓଡ଼ିଶାର ଗାଁ ଗହଳିର ଚିତ୍ର, ଗ୍ରାମୀଣ ଜୀବନର ହସ କାନ୍ଦ, ଭଲ ପାଇବା ଏବଂ ସେଠାକାର ପରମ୍ପରା ବହୁତ ସୁନ୍ଦର ଭାବେ ଜୀବନ୍ତ ହୋଇ ଫୁଟି ଉଠିଛି। ସେଥିପାଇଁ ତ ସମଗ୍ର ଓଡ଼ିଶା ତାଙ୍କୁ ପଲ୍ଲୀ କବି ବୋଲି ଜାଣେ। ଏଭଳି ପରିସ୍ଥିତିରେ ପ୍ରସନ୍ନ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ଆମର ଆଗାମୀ ପିଢ଼ି କାହାକୁ ପଲ୍ଲୀ କବି ବୋଲି ପଢ଼ିବେ, ନନ୍ଦକିଶୋର ବଳଙ୍କୁ ନା କୃଷ୍ଣପ୍ରସାଦ ବେହେରାଙ୍କୁ? ଓଡ଼ିଆ ସାହିତ୍ୟ ଏକାଡେମୀ ଭଳି ଏକ ଦାୟିତ୍ୱବାନ ଅନୁଷ୍ଠାନ ଏମିତି ଭୁଲ କେମିତି କଲା, ତାହାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ପ୍ରସନ୍ନ ମିଶ୍ର ଚେତାବନୀ ଦେଇଛନ୍ତି ଯେ ବହିରେ ହୋଇଥିବା ଏହି ସାଂଘାତିକ ଭୁଲକୁ ତୁରନ୍ତ ସଂଶୋଧନ କରାଯାଉ। ଯଦି ଏହାକୁ ସୁଧରା ନଯାଏ, ତେବେ ଆଗକୁ ଆନ୍ଦୋଳନ କରାଯିବ। ଏବେ ଦେଖିବାକୁ ବାକି ରହିଲା, ଏହି ସମ୍ବେଦନଶୀଳ ବିବାଦ ଉପରେ ଓଡ଼ିଶା ସାହିତ୍ୟ ଏକାଡେମୀ କ'ଣ ସ୍ପଷ୍ଟୀକରଣ ରଖୁଛି ଏବଂ ଏହି ଭୁଲକୁ କେବେ ସୁଧାରୁଛି। Bureau report, NTV.